ନମସ୍କାର, ମୁଁ ସୁଶ୍ରୀ। ଆଜିର ମୁଖ୍ୟ ଖବର। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବୀର ଦାସ ଓଡ଼ିଶାର ନୂଆ ରାଜ୍ୟପାଳ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ଜାରି। ଦଶହରା ଓ ଦୀପାବଳି ପୂର୍ବରୁ ନରେନ୍ଦ୍ର ମୋଦି ସରକାର କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଦେଇଛନ୍ତି ବଡ଼ ଉପହାର। ପ୍ରତିଶ୍ରୁତି ଦେଇ ଠକିଲେ ସରକାର। ନିଜେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଗଲେ। ସରକାରଙ୍କ ଏଭଳି ଦୋମୁହାଁ ନୀତି ଆଉ ବରଦାସ୍ତ କରାଯିବନି ବୋଲି ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ଆସନ୍ତାକାଲି ବା 20 ତାରିଖରୁ ଘରୋଇ ବସ୍ ଧର୍ମଘଟର ଧମକ। ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ। 20 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ପ୍ରାଥମିକ ଆକଳନ ଅନୁସାରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବ 23 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ତରଫରୁ ସୂଚନା। ପୁଣି ଆଦାନୀଙ୍କୁ ଟାର୍ଗେଟ କଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବ୍ୟବସାୟୀ ଗୌତମ ଆଦାନୀଙ୍କୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଆଦାନୀଙ୍କ ବିରୁଦ୍ଧରେ 32,000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲେ। କବାଲିରେ ଉଡ଼ିଲା ଟଙ୍କା, ଚର୍ଚ୍ଚାରେ ମନ୍ତ୍ରୀ ସାରଦା ନାୟକ। କେବେ ଡନ୍ ଗୀତରେ ନାଚିବା ତ କେବେ ମଞ୍ଚରୁ ପୁଷ୍ପା ଡାଇଲଗ ମାରିବା, ପୁଣି କେବେ ଡାକ୍ତର ହୋଇ ରକ୍ତଚାପ ମାପିବା ଓ ସିରିଞ୍ଜରେ ରକ୍ତ ଟାଣି ଚର୍ଚ୍ଚାରେ ରହିଥିବା ଶ୍ରମମନ୍ତ୍ରୀ ସାରଦା ନାୟକ ପୁଣି ଚର୍ଚ୍ଚାରେ। ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତିଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ସରକାରଙ୍କ କମିଟି ଗଠନ ନ କଲେ ପୁଣି କୋର୍ଟ ଯିବ ବୋଲି ଧମକ ଦେଲେ ବିଜେପି ପ୍ରତିନିଧି ଦଳ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।